କଟକରେ ଡରାଇଲାଣି ଜଣ୍ଡିସ୍। ଜଣ୍ଡିସରେ ଆକ୍ରାନ୍ତ ହେଲେଣି 20ରୁ ଅଧିକ ଲୋକ। କଟକ କଦମ-ଏ-ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ ଜଣ୍ଡିସ୍ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କଟକ ମହାନଗର ନିଗମର 23 ନମ୍ବର ୱାର୍ଡ କଦମ-ଏ-ରସୁଲ ବ୍ରାହ୍ମଣ ସାହିରେ 20ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଏକ ମାସ ପୂର୍ବରୁ ଜଣ୍ଡିସର ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯିବା ପରେ ବର୍ତ୍ତମାନ ସୁଦ୍ଧା ଛୋଟରୁ ବଡ଼ ମିଶି 20ରୁ ଉର୍ଦ୍ଧ୍ୱ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇସାରିଲେଣି। କିଏ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା ହେଉଛି ତ ଆଉ କିଏ ଝଡ଼ାଫୁଙ୍କା ଗୁଣିଗାରେଡ଼ି ଉପରେ ନିର୍ଭର କରୁଛି। କିନ୍ତୁ ଗୁଣିଗାରେଡ଼ି, ଝଡ଼ାଫୁଙ୍କା ଉପରେ ନିର୍ଭର ନ କରି ଡାକ୍ତର ଦେଖାଇ ଏହାର ସଠିକ୍ ଚିକିତ୍ସା କରାଇବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସଫାସଫି ହଉଛି, କିନ୍ତୁ ଏଇ ରୋଗ ବ୍ୟାପିଲା ପରେ ସରକାର ତତ୍ପର ହେଇଛନ୍ତି ଏବଂ ଜୋରସୋର କାମ ଚାଲିଲା ଭଳିଆ ଆମକୁ ଦେଖାଯାଉ। ଆଜି ପିଏଚଡି ବାଲା ବି କାମ କରୁଛନ୍ତି ଏବଂ ସିଏମସି ବି ତାର କାମ କରୁଛି। 20ରୁ 25 ଜଣଙ୍କୁ ଆକ୍ରାନ୍ତ ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ଏମାନେ ଭାଇମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ଡାକ୍ତର ପାଖକୁ ଯାଆନ୍ତୁ। ଏଥିରେ ଅନେକ ଅଛନ୍ତି, 90% କେବଳ ଗୁଣି ଗାରେଡ଼ିରେ ରହିଛନ୍ତି ଏବଂ ଏମାନଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରାଯାଉଛି, ଗୁଣି ଗାରେଡ଼ି କରନ୍ତୁ, କିଛି ଅସୁବିଧା ନାହିଁ, ତା ସହିତ ଡାକ୍ତରୀ ଚିକିତ୍ସା କରିବା ପାଇଁ ଅନୁରୋଧ।
ଅନ୍ୟପଟେ ମହାନଗର ନିଗମର 23 ନମ୍ବର ୱାର୍ଡରେ ଜଣ୍ଡିସ୍ ବ୍ୟାପିବା ପରେ ଏବେ ଆକ୍ସନ ମୋଡ୍ରେ ସିଏମ୍ସି। ଗତକାଲି ଖବର ମିଳିବା ପରେ ଆଜି ସକାଳୁ ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫେଇ କରାଯିବା ସହ ଯେଉଁ ପାଣି ପାଇପ୍ ଗୁଡ଼ିକ ନର୍ଦ୍ଦମା ଭିତରେ ଯାଇଛି, ସେଗୁଡ଼ିକୁ କାଟି ବାହାର କରାଯାଇଛି ଏବଂ ବିଭିନ୍ନ ପ୍ରକାର ସ୍ୱଚ୍ଛତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସହ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେହି ଅଞ୍ଚଳ ପରିଦର୍ଶନ କରି ଜଣ୍ଡିସ୍ କିପରି ଆଗକୁ ନ ବ୍ୟାପିବ ସେ ଉପରେ ଦୃଷ୍ଟି ଦେଉଛି କଟକ ମହାନଗର ନିଗମ। ଏହାଛଡ଼ା ଯଦି ଅନ୍ୟ କାହାର କୌଣସି ଲକ୍ଷଣ ଦେଖାଯାଉଛି, ତେବେ ନିକଟସ୍ଥ ସରକାରୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କହିଛନ୍ତି ମେୟର।
ଆମେ ଜଣ୍ଡିସକୁ ନିୟନ୍ତ୍ରଣ କରିବା ପାଇଁ ଏଇ 4 ବର୍ଷ ହେଲା ପୁରା ଆମେ ନିଷ୍ଠାପର ଲାଗିଛୁ। ଏଇ ଯେଉଁ ଘଟଣା ଦରଗା ବାଜାର ବ୍ରାହ୍ମଣ ସାହିରେ ହେଇଛି, ଆମେ ଇମିଡ଼ିଏଟ୍ ପଦକ୍ଷେପ ନେଉଛୁ। ଆଉ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଯେଉଁଠି ଜଣ୍ଡିସର ଲକ୍ଷଣ ଦେଖୁଛନ୍ତି, ନିକଟରେ ସିଟି ହସ୍ପିଟାଲ ଅଛି, ସରକାରୀ ଭଲ ଲାବୋରେଟୋରୀ ବି ଅଛି, ସମସ୍ତେ ପରୀକ୍ଷା କରନ୍ତୁ। ଆମେ ମିଳିତ ଭାବରେ ତାକୁ ଦୂର କରିବୁ, କାହିଁକିନା 4 ବର୍ଷ ଧରି ଜଣ୍ଡିସକୁ ମୁକ୍ତ ରଖିବାରେ ଆପଣମାନଙ୍କ ସହଯୋଗରେ, କଟକବାସୀଙ୍କ ସହଯୋଗରେ ଆମେ ବଡ଼ ସଫଳତା ପାଇଛୁ ଏବଂ ଏଇ ଯେଉଁ ଘଟଣା ଆସିଛି, ତାକୁ ଆମେ ଇମିଡ଼ିଏଟ୍ ପଦକ୍ଷେପ ନେଉଛୁ ଏବଂ ଯେପରି ଏଇଟା କୌଣସି ପ୍ରକାର ଆଗକୁ ବଢ଼ିପାରିବ ନାହିଁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।